42 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 90,802 ନୂଆ ପଜିଟିଭ୍ ଚିହ୍ନଟ। 1016 ଜଣଙ୍କ ମୃତ୍ୟୁ ସହ 71,000 ପାର। କରୋନା ସଂକ୍ରମଣ ବିଶ୍ୱର ଦ୍ୱିତୀୟ ସ୍ଥାନରେ ଭାରତ। ଆଜିଠୁ ଭାରତରେ ଆରମ୍ଭ ହେବ କୋଭାକ୍ସିନ୍ର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ। ଦ୍ୱିତୀୟ ପର୍ଯ୍ୟାୟରେ ଟିକା ନେବେ 380 ଜଣ ସ୍ୱେଚ୍ଛାସେବୀ। ପ୍ରଥମ ପର୍ଯ୍ୟାୟରେ 12ଟି ସହରର 375 ଜଣଙ୍କଠାରେ ହୋଇଥିଲା ପରୀକ୍ଷଣ। ରାଜଧାନୀରେ ଲକଡାଉନ ବେଳେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣା। ଆଜିଠୁ ମାମଲାର ତଦନ୍ତ କରିବେ 3 ଜଣିଆ ତଦନ୍ତକାରୀ ଟିମ୍। ତଦନ୍ତ କରି ରିପୋର୍ଟ ଦେବାକୁ ଭୁବନେଶ୍ୱର ଡିସିପିଙ୍କୁ ନିର୍ଦ୍ଦେଶ। ଏଯାଏଁ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇନି ପୋଲିସ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅଞ୍ଚଳରୁ ହୀରା ଜବତ। ଛତିଶଗଡ଼ ସୀମାନ୍ତ କୁସୁମଜୋରରୁ ଜଣେ ଗିରଫ, ଅନ୍ୟ ଜଣେ ଫେରାର। 4ଟି ବଡ଼ ଏବଂ 171 ଖଣ୍ଡ ଛୋଟ ହୀରା ଜବତ।